ଆଚାର୍ଯ୍ୟ। ଜଗବନ୍ଧୁ ପଣ୍ଡା, ଯିଏ ବାସ୍ତବରେ ନାୟକ। ବିଜୟ ରାଉତ, ବିଜୟ ରାଉତ। ସଙ୍ଗୀତ ନିର୍ଦ୍ଦେଶକ ଅଞ୍ଜନ କୁମାର, ସଙ୍ଗୀତ ନିର୍ଦ୍ଦେଶକ ଅଞ୍ଜନ କୁମାର। ପ୍ରଜ୍ଞାଦତ୍ତ ସାହୁ, ଯିଏ ଆମର ମଞ୍ଚର ସ୍ଥପତି, ଆମ ମଞ୍ଚର ବିଶ୍ୱକର୍ମା। ସେ ଆଉ ଥିବ। ଅଭିମନ୍ୟୁ ମିଶ୍ର ମହୋଦୟ। ଅନ୍ୱେଷଣ ଥିଏଟର ଗ୍ରୁପ ଯାଜପୁର ସବୁ ବନ୍ଧୁମାନେ। ପ୍ରଫୁଲ୍ଲ ନାୟକ, ପ୍ରକାଶ ପରିଡ଼ା, ବିବେକ କୁମାର ଲାଲ ଦାଦା, ଦୁର୍ଯ୍ୟୋଧନ ଦାସ, ସଚିଦାନନ୍ଦ ସାମଲ। ବାରମ୍ବାର ମଞ୍ଚସ୍ଥ ହେଇଛି ସମଗ୍ର ଓଡ଼ିଶାରେ, ଲୋକପ୍ରିୟତାର ଶୀର୍ଷରେ। ତାର ସ୍ରଷ୍ଟା ହେଉଛନ୍ତି ବାପୁ ଓଝା ମହୋଦୟ। ତାଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ଧନ୍ୟବାଦ। ଅତିଥିମାନଙ୍କୁ ନିବେଦନ ରଖିବି ପୁନଃ ଆମ ସହିତ ମଞ୍ଚ ସୁଜନ ପରିଭୂତಂ ବ୍ରହ୍ମଦାରୁ ସ୍ମରାମି। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦା ଶତ୍ରୁ ବୃଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତେ।
ଦେଖନ୍ତୁ, ଆଜି ଯେହେତୁ ପବିତ୍ର ରଥଯାତ୍ରା ଆଉ ଆସୁଛି ଆଉ 3 ଦିନ ପରେ, ତ ସେଇ ଅବସରରେ ଏଇ ଧରାଧାମକୁ ଭଗବାନ ଜଗନ୍ନାଥ ନବଦିନାତ୍ମକ ଯାତ୍ରା କରିବା ପାଇଁ ଶ୍ରୀମନ୍ଦିରରୁ ବାହାରିବେ। ଆଉ ତାର କିଛି ଦିନ ପୂର୍ବରୁ କଳିଯୁଗେ ଜଗନ୍ନାଥ, ଆଜି ଯେଉଁ ଶୀର୍ଷକ ନାଟକ, ତ କଳିଯୁଗରେ ଆପଣ ଜାଣିଛନ୍ତି, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ତ ପ୍ରତି ଯୁଗରେ ଭଗବାନ ମାନେ ଅବତାର ନେଇକି ଆସନ୍ତି ମଣିଷକୁ ବଞ୍ଚିବା ପଢ଼ିବାର ବାଟ ଦେଖାଇବା ପାଇଁ। ତ ଆଜି ଆଉ ଆପଣ ଜାଣିଛନ୍ତି, ନାଟକ ହେଲା ଗୋଟେ ସମାଜର ପ୍ରତିବିମ୍ବ। ଯାହା ଆମର ଘଟୁଛି ତା ଏଇ ନାଟକ ଭିତରେ। ତ ଆଜି ଏଇ ଯେଉଁ କଳିଯୁଗେ ଜଗନ୍ନାଥ ଯେଉଁ ଶୀର୍ଷକ ନାଟକ, ଏହା ଅତ୍ୟନ୍ତ ଆପଣ ଦେଖିବେ ଗୋଟେ ହୃଦୟସ୍ପର୍ଶୀ ହେବ। କାହିଁକି ନା ଆପଣ ଜାଣିଛନ୍ତି, ଭଗବାନ ଜଗନ୍ନାଥ ହେଉଛନ୍ତି ଲିଭିଂ ଗଡ୍। ସେଇଥିପାଇଁ କୁହାଯାଏ ଗୃହସ୍ଥ ଧର୍ମ ପରମ ଧର୍ମ। ତ ଜଗନ୍ନାଥ ସପରିବାର ନେଇକି ସେ ବାସ କରନ୍ତି। ସେଥିପାଇଁ ଆଜି ଏଇ ଯେଉଁ କଳିଯୁଗରେ କ'ଣ ହେଉଛି, ମଣିଷ କେଉଁଭଳି ଭାବରେ କାମ କରୁଛି, କାର୍ଯ୍ୟ କରୁଛି, ତାର ପ୍ରତିଛବି ଏ ନାଟକରେ ଆପଣ ପାଇବେ। ତ ଅତ୍ୟନ୍ତ ସୁନ୍ଦର, ଭାରି ହୃଦୟସ୍ପର୍ଶୀ, ମନମୁଗ୍ଧକର ପ୍ରତିଟି ଯେଉଁ କିରଦାର ରହିଛି, ମୁଁ ସେଇ କିରଦାର ନିଭଉଛି। ଆରମ୍ଭ ହେଇଛି ସେଇଠି ଅଧୁନା ଯେଉଁ ଦେଖିବେ, ବାଲେଶ୍ୱର ଗୋଟେ ନିପଟ ମଫସଲ ଗାଁରୁ ଆମେ ଆସିଛୁ। ତ ସୁନ୍ଦର ନାଟକ କଳିଯୁଗେ ଜଗନ୍ନାଥ।
ଜୟ ଜଗନ୍ନାଥ।